ହ୍ୟାଲୋ ହାଏ ଫ୍ରେଣ୍ଡ ମାନେ, ଚାଲନ୍ତୁ ଆମେ ଗୋଟେ ନୂଆ ରେସିପି ବନେଇବା, ଫୁଲକୋବି ସୋୟାବିନ ଆଳୁ। ତ ମୁଁ ତା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଫୁଲକୋବି ନେଇଯାଇଛି, ତ ଆଳୁ ନେଇଯାଇଛି, ଟମାଟୋ ନେଇଯାଇଛି, ପିଆଜ ନେଇଯାଇଛି, ସୋୟାବିନ ବଢ଼ିକି ଆଗରୁ ବତୁରେଇକିରି ଖଣ୍ଡ କରିଦେଇଛି, ଛୋଟ ଛୋଟ ଖଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା ବାଟି ଦେଇଛି। ତ ମୋ ସାଙ୍ଗରେ ତେଲ ମସଲା ନେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଦେଖନ୍ତୁ, ଆମର ତେଲ ଭଲସେ ଗରମ ହେଇଗଲା। ଏବେ ଆମେ କାଟିକି ରଖିଥିବା କୋବିକୁ ପକାଇଦେବା। ଦେଖନ୍ତୁ, ଆମର ଫୁଲକୋବି ଭଲସେ ପୁରା ଭାଜି ହେଇଗଲା ତେଲରେ। ଯଦି ଆପଣ ଚାହିଁବେ, ଅଧିକ ତେଲ ପକାଇକି ଛାଣି ପାରିବେ। ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା ଫୁଲକୋବିକୁ। ଏବେ ସେଇ ତେଲରେ ଆମେ ସୋୟାବିନ ବଢ଼ିକୁ ଭାଜିଦେବା। ଏବେ ବଢ଼ି ପଡ଼ିଗଲା, ଆଉ ଟିକିଏ ଅଳ୍ପ ଭାଜି ହେଇଗଲେ ଆମେ ଯେଉଁ ଆଳୁ ରଖିଥିଲେ, ଆଳୁକୁ ହେଲେ ମୁଁ ତାହିଁରେ ମିଶାଇ ଦେଇଛି। ଆପଣ ଚାହିଁଲେ ଅଲଗା ଅଲଗା କରିକି ଆଳୁକୁ ଭାଜି ପାରିବେ ଅଧିକ ତେଲ ଦେଇକି। ମୁଁ ଅଧିକ ତେଲ ଦେଇନି, ଅଳ୍ପ ତେଲରେ ମୁଁ ଭାଜି ଦେଇଛି। ଏବେ ଭଲସେ ଘାଣ୍ଟି ଦେବା। ଆଳୁ ଆମର ସୋୟାବିନ ବଢ଼ି ଭାଜି ହେଇଗଲା। ଏବେ ଆମେ କାଢ଼ିଦେବା ପ୍ଲେଟ୍କୁ। ଏବେ ସେ ଶୁଖିଲା ମସଲାକୁ ଆମେ ସବୁ ମସଲାକୁ ପକାଇଦେଲେ, ତେଜପତ୍ର ହେଲେ ପକାଇଦେଲେ, ପିଆଜକୁ ପକାଇଦେଲେ। ଭଲସେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜୁଥିବା ପିଆଜକୁ। ଏବେ ଆମେ ଅଦା ରସୁଣ କଞ୍ଚା ଲଙ୍କା ଯେଉଁ ବାଟିଥିଲେ, ସେ ପେଷ୍ଟକୁ ପକାଇକି କିଛି ସମୟ ଘାଣ୍ଟି ଦେବା। ମୁଁ ଏବେ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଯାଇଛି। ଏବେ ତାହିଁରେ କିଛି ପାଣି ଦେଇଦେବା। ପାଣି ଦେଇକି ମସଲାରେ ପକାଇଦେବା। ପାଣି ଦେଇଦେଲେ ଏବେ ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇ ଦେଇକି ଭଲସେ ଗୋଳେଇ ଦେବା। ଗୋଳେଇକି ସେ ମସଲାରେ ପକାଇଦେବା। ଦେଖନ୍ତୁ, ଆମର ଭଲସେ ହେଇଗଲା। ଏ ମସଲାରେ ପକାଇଦେବା। ଏବେ ଆମେ ସେ ମସଲା ବଟାରେ ପକାଇ ଦେଇକି ଭଲସେ ଘାଣ୍ଟି ଦେବା। ଆଇରେ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ପକାଇ ନାହିଁ, ମୁଁ ନର୍ମାଲ ଲଙ୍କା ଗୁଣ୍ଡ ପକାଇଛି। ସେଥିପାଇଁ ତରକାରୀ ମସଲାଟା କଲର୍ ଆସୁନି। ଏବେ ମୁଁ କଟା ଟମାଟୋକୁ ପକାଇଦେଲି। ପକାଇକି କିଛି ସମୟ ଘୋଡ଼େଇ ଦେବା। ଏବେ ଆମେ ଦେଖିବା, ଟମାଟୋ ପୁରା ସିଝି ଯାଇଛି। ଏବେ ଆମେ ସବୁ ପରିବାକୁ ଯେଉଁ ଭାଜିକି ରଖିଥିଲେ, ପରିବାକୁ ସବୁ ପକାଇକି କିଛି ସମୟ ଭାଜିଦେବା ମସଲାରେ। ଏଇଟା ଘରେ ନିଶ୍ଚୟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ଭଲସେ ଘାଣ୍ଟି ଦେଲି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା ଆବଶ୍ୟକ ଅନୁସାରେ। ଏବେ ଆମେ ଘୋଡ଼େଇ ଦେବା, ଫୁଟିବାକୁ ଛାଡ଼ିଦେବା।
ଦେଖନ୍ତୁ, ଆମର ତରକାରୀ ଭଲସେ ହେଇଗଲା। ଏବେ ଆମେ ଟିକେ ଅଳ୍ପ ଗରମ ମସଲା ପକାଇଦେବା। ଏଇଟା ଭାତ ରୁଟି ସହ ଖାଇପାରିବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫୁଲକୋବି ଆଳୁ ସୋୟାବିନର ତରକାରୀ। ଏବେ କିଛି ସମୟ ଘୋଡ଼େଇକି ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ କଟା ଧନିଆ ପତ୍ର କିଛି ଦେଇଦେବା। ଦେଇକି।